ବସ୍ତା ବ୍ଲକ ସଦାନନ୍ଦପୁର ଉପ୍ରା ବିଦ୍ୟାଳୟରେ ପାଠପଢ଼ା ଛାଡ଼ି ମଧ୍ୟାହ୍ନ ଭୋଜନ ସଉଦା କିଣୁଛନ୍ତି ତୃତୀୟ ଶ୍ରେଣୀର ଛାତ୍ର। ସରକାରୀ ବିଦ୍ୟାଳୟରେ ଏମିତି ଚାଲିଛି ପାଠପଢ଼ା। ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଗୁମାସ୍ତା ସାଜିଛନ୍ତି ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ର। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିବା କୁନି ବିଦ୍ୟାର୍ଥୀଙ୍କୁ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ପାଠପଢ଼ା ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ସଉଦା ଆଣିବାକୁ ପଠାଉଛନ୍ତି, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଭାଇରାଲ ହେଉଛି। ବିଦ୍ୟାଳୟରେ ଯେଉଁଠି ସରକାର ବସ୍ତାନି ବୋଝ ବୋହିବାକୁ କୁନି ପିଲାଙ୍କୁ ବାରଣ କରୁଛନ୍ତି, ସେଠାରେ ଶିକ୍ଷକ ପରିବା ସଉଦା ବ୍ୟାଗର ବୋଝ ବୁହାଉଛନ୍ତି, ଯାହା ବିଦ୍ୟାଳୟ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି।
ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଲଙ୍କା? ହଁ, କିଏ ସାର୍ ପଠାନ୍ତି? ହଉ, ଠିକ୍ ଅଛି, ଯା। ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଲଙ୍କା? ହଁ, କିଏ ସାର୍ ପଠାନ୍ତି? ଠିକ୍ ଅଛି, ଯା।
ଏପରି ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନ ସଦାନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଲଙ୍କା? ହଁ, କିଏ ସାର୍ ପଠାନ୍ତି? ହଉ, ଠିକ୍ ଅଛି, ଯା। ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଲଙ୍କା? ହଁ, କିଏ ସାର୍ ପଠାନ୍ତି?
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପରିଡ଼ା ଜଣେ ତୃତୀୟ ଶ୍ରେଣୀ ଛାତ୍ରକୁ ସ୍ଥାନୀୟ ଦୋକାନରୁ ମଧ୍ୟାହ୍ନ ଭୋଜନ ସଉଦା ଆଣିବାକୁ ପଠାଇଥିଲେ।
ଠିକ୍ ଅଛି, ଯା। ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଲଙ୍କା? ହଁ, କିଏ ସାର୍ ପଠାନ୍ତି? ଠିକ୍ ଅଛି, ଯା।
ପିଲାଟି ଦିନ 11ଟା ସମୟରେ ବିଦ୍ୟାଳୟର ବାହାରେ ସଉଦା ଦୋକାନରୁ ସଉଦା ନେଇ ବିଦ୍ୟାଳୟକୁ ଯାଉଥିବା ବେଳେ ଜଣେ ଗ୍ରାମବାସୀ ଏହି ଭିଡିଓଟି ଉଠାଇଥିଲେ।
ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଲଙ୍କା? ହଁ, କିଏ ସାର୍ ପଠାନ୍ତି? ହଉ, ଠିକ୍ ଅଛି, ଯା। ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଲଙ୍କା? ହଁ, କିଏ ସାର୍ ପଠାନ୍ତି?
ପରେ ସେ ପିଲାଟିକୁ ପଚାରିବାରୁ ପିଲାଟି ପ୍ରଧାନ ଶିକ୍ଷକ ତାଙ୍କୁ ସବୁଦିନ ସଉଦା ଆଣିବାକୁ ପଠାନ୍ତି ବୋଲି କହିଥିଲେ।
ଠିକ୍ ଅଛି, ଯା। ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଲଙ୍କା? ହଁ, କିଏ ସାର୍ ପଠାନ୍ତି? ହଉ, ଠିକ୍ ଅଛି, ଯା।
ତେବେ ଖାଲି ଏହି ଘଟଣା ନୁହେଁ, ବିଦ୍ୟାଳୟର ପାଇଖାନା ସଫା କରିବା ସହିତ ଅନ୍ୟାନ୍ୟ ବହୁ କାର୍ଯ୍ୟ ଯାହା କୁନି କୁନି ପିଲାମାନେ କରିବା କଥା ନୁହେଁ, ତାହା ପ୍ରଧାନ ଶିକ୍ଷକ କରାଉଥିବା ବିଦ୍ୟାଳୟର ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଲଙ୍କା? ହଁ, କିଏ ସାର୍ ପଠାନ୍ତି? ହଉ, ଠିକ୍ ଅଛି, ଯା।
ତେବେ ଘଟଣାକୁ ପ୍ରଧାନ ଶିକ୍ଷକ ବିଜୟ ପରିଡ଼ା ନିଜେ ସ୍ୱୀକାର କରିଥିବା କହିଛନ୍ତି।
ଟାଇମ୍ ତ 11ଟା ହେଲାଣି, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଇଛୁ? ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ନା।
ଆଉ?
ସ୍କୁଲ କେତେବେଳେ ଆସିଲି?
ତୁ ଯାଇଥିଲୁ କାଡ଼ିକି?
ସେଠି ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କି ସଉଦା ଆଣୁଛୁ?
ଆଳୁ, ପିଆଜ।
କେ କ୍ଲାସରେ ପାଠ ପଢୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ? ଦେଖି, ତୁ ଡେଲି ଆଳୁ ପିଆଜ ଆଣୁଛୁ ନା? ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କିଏ ସାର୍? ବିଜୟ ସାର୍ ଡେଲି ପଠାନ୍ତି ତ ଆଳୁ ପିଆଜ ଆଣତେ। ହଉ, ସାର୍ ଅଛନ୍ତି ନା? ସାର୍ ଅଛନ୍ତି ତୋତେ ଡେଲି ତାହେଲେ ଆଳୁ ପିଆଜ ଆଣିତେ ପଠା। ତୁ ପାଠ ପଢୁନି ତାହେଲେ? ଟ୍ୟୁସନ୍ 11ଟା ହେଲା, ତୁ କ୍ଲାସ୍ କରିନୁ ଜମା? କ୍ଲାସ୍ କରୁଛୁ? କ୍ଲାସ୍ କରୁଛୁ? ତୁ ତ ଆଳୁ ପିଆଜ ଆଣିତେ ଦେଇଥିଲୁ, କ୍ଲାସ୍ କେତେବେଳେ କଲୁ?
ମାନେ ଟ୍ୟୁସନ୍ ସ୍କୁଲ ଆସିଥିଲି ହେଇ ଆଉ ଟିକେ ଗୋଟେ ମିନିଟ୍ ହେଙ୍କା ପରେ ଆଳୁ ସଉଦା।
ସଉଦା ଆଣିତେ ତ ଡେଲି ତାହେଲେ ପଠଉଛନ୍ତି ସାର୍। ହଁ, ହଉ, ଯା।
କହିଦେବେ ଯେମିତି ବଡ଼ ବାବୁ ଦୋକାନ ବୋଲି ତାକୁ ପଠେଇ ଦେଇଥିବେ।
ବଡ଼ ନା?
ନା, ତାକୁ ସେ ଆଉଟ ଲୋକ, ତାର କିଛି ଦରକାର ନାହିଁ।
ତା ବଡ଼ ଯେ ତା ଇଏ ନେଇ ଆସିବେ।
ଦିଅନ୍ତୁ।
ମୁଁ ବିଜୟ କୁମାର ପଡ଼ା, ଏଇ ସଦାନପୁର ସ୍କୁଲର ପ୍ରଧାନ ଶିକ୍ଷକ ଅଛି।
ଆପଣଙ୍କର ଜଣେ ତୃତୀୟ ଶ୍ରେଣୀ ପିଲା ଦିନ 11ଟା ବେଳେ ସଉଦା କରିକି ଫେରୁଥିବା ବେଳେ ତାର ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ ସେ କହୁଛି ଯେ ପ୍ରଧାନ ଶିକ୍ଷକ ବିଜୟ ସାର୍ ମୋତେ ପଠେଇଲେ ସଉଦା ଆଣିବା ପାଇଁ। ଏ ବାବଦରେ କ'ଣ କହିବେ?
ହଁ, ଏଇ ଜିନିଷଟା ହେଉଛି ତାର ଯେ ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ। ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା, ତ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ। ତାପରେ ଏଇଠି ସେ ତା ବଡ଼ ବାପାକୁ ଡାକିଲେ ଆଉ ଆମେ
ସେ ଯେଉଁ ସଉଦା ଆଣିଲେ ସେଟା କ'ଣ ହବ?
ସେଟା MDM ଭାତ ହେବ, MDM ଯେ ସବୁ ହେବ। ଆଜି ଯେଉଁ MDM menu ଅଛି ସେଇଟା ହେବ।
ଆପଣ MDM ପାଇଁ ଅଛନ୍ତି, ପାଚିକା ଅଛନ୍ତି?
ନା, ପାଚିକା ଆମର ଜଣେ ମାତ୍ର ଅଛି। ସିଏ ବହୁତ ତାକୁ ହେଲ୍ପ କରେ। ଯେହେତୁ ଜଣେ ସହାୟିକା ମରିଯାଇଛନ୍ତି, ଆମେ MDMର ପାଚିକାକୁ ସହାୟତା କରିବା ପାଇଁ ବହୁତ କାମ କରୁଛୁ।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ପୂର୍ବରୁ ଏମିତି ପିଲାମାନଙ୍କୁ ସଫେଇ କାର୍ଯ୍ୟରେ ଲଗାଉଛନ୍ତି, ଅନ୍ୟାନ୍ୟ କାମରେ ଲଗାଉଛନ୍ତି ବୋଲି।
ଆସୁନଥିବାର ଅଭିଯୋଗ ହେଉଛି, ଆପଣ ଯୋଉ ଆପଣ ଝିଅକୁ ପଠାଉଛନ୍ତି ସ୍କୁଲକୁ କ୍ଲାସ୍
ନାଇଁ। ନା, ଏ ଅଭିଯୋଗ ନାହିଁ। ମୋ ଝିଅ ସିଏ ଥିଲେ ସର୍ବଶିକ୍ଷା ଅଭିଯାନ, ମୋ ସ୍କୁଲ ଅଭିଯାନରେ ସେ କାମ କରୁଥିଲେ, ତେଣୁ ମୋ ଝିଅ ଆସେ। ଏବେ ସିଏ ଅନ୍ୟତ୍ର ସିଏ କାମ କରୁଛନ୍ତି। ଆଉ ତାପରେ ଦ୍ୱିତୀୟ କଥା ହେଲା, ମୁଁ ପିଲାମାନଙ୍କୁ ବିଶେଷତଃ ଏଇ କାମ ନୁହେଁ, ସ୍କୁଲର ଯେତିକି ଆମର ମିନିମମ୍ ଯେତିକି ଗୋଟେ ଛୋଟ ମୋଟ କାମ ହୁଏ, ଆମେ ସମସ୍ତେ ମିଶିକି କରୁ। ଏମିତିଆ କାହାରି କି ଯେ ଗୋଟେ ମାନେ
ଆଗରେ ଗୋଟେ ବିରାଟ ପୋଖରୀ ଅଛି, ବିଦ୍ୟାଳୟ ସାମ୍ନାରେ ବିରାଟ ପୋଖରୀ ଅଛି, ତାର ପାଚେରୀ ନାହିଁ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଆପଣ ସଉଦା ଆଣିବା ପାଇଁ ପଠାଉଛନ୍ତି, ଯଦି ଜୀବନ ପ୍ରତି ବିପଦ ଅଛି, କ'ଣ କହିବେ?
ଆଗରୁ ପାଚେରୀ ଥିଲେ ବି ଏବେ ତାକୁ ଆମେ ବହୁତ ୱାଇଡ୍ ରାସ୍ତା କରିଛୁ। ଏଟା ଗହଳିପୂର୍ଣ୍ଣ ରାସ୍ତା, ଏଠି କିଛି ଅଡ଼ୁଆ କିଛି ନାହିଁ। ସାମ୍ନାରେ ମାତ୍ର 50 ମିଟର ବି ନୁହେଁ, ଦୁଇ ମାନେ 50 ମିଟର ଆଗରେ ସେ ତାର ଦୋକାନ ସିଏ
ଏଇଟା ବିଦ୍ୟାଳୟ ଗାଇଡଲାଇନରେ ଯାଉଛି କି?
ନା, ଗାଇଡଲାଇନ ଅବଶ୍ୟ ନ ହେଇପାରେ, କିନ୍ତୁ ଆଜି ଦିନଟାରେ ଯେହେତୁ ମୁଁ ବହୁତ ବ୍ୟସ୍ତ ଥିଲି ଇଏ କାମରେ, ଛୁଆମାନଙ୍କୁ ଗାଇଡ଼ କରିବାରେ, ତେଣୁ ଏଇ ଜିନିଷଟା ନିଶ୍ଚୟ ଏଇ ଜିନିଷଟା ହେଇଯାଇଛି। ଏଟା ସବୁଦିନ ଆଉ ହେବା ପାଇଁ ବି ଚେଷ୍ଟା କରାଯିବନି। ଆମେ ଜାଣିଲୁ ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଅସୁବିଧା ହେଇଯାଇଛି।
ନା, ରବିନ ହାତୀ।
ଘର?
ସଦାନପୁର।
ଏ ଯେଉଁ ସଦାନନ୍ଦପୁର ୟୁପି ସ୍କୁଲର ଯେଉଁ ଟିଚର ଅଛନ୍ତି ବିଜୟ ସାର୍, ଆଉ ପିଲାଙ୍କୁ ସଉଦା ଆଣିବା ପାଇଁ ପଠାଉଛନ୍ତି, ତାଙ୍କ ପର୍ସନାଲ କାମରେ ଲଗାଉଛନ୍ତି।
ଆଜ୍ଞା।
ଆପଣ ପିଟିଏ କମିଟିର ମେମ୍ବର ଅଛନ୍ତି, କ'ଣ କହିବେ?
ମେମ୍ବର ଆମେ କିଛି କହିନାହିଁ ଯେ ପିଲାଙ୍କୁ କାମରେ ଲଗେଇବା ପାଇଁ। ବିଜୟ ସାର୍ ବାରମ୍ବାର ଏଇ ହିଁ କାମ କରୁଛନ୍ତି, ଗାଡ଼ି ଧୋଉଛନ୍ତି ଆଉ ସଫେଇ କାମ କରୁଛନ୍ତି ଆଉ ସଉଦା ଆଣିବା ପାଇଁ ପଠଉଛନ୍ତି। ହୁଏତ ବି ମାର୍କେଟ ପଠଉଥିବେ, ଦୂର ଦୂରାନ୍ତର ମାର୍କେଟ ଅଛି, ଟ୍ରେନ୍ ଲାଇନ୍ ଅଛି, ଏପଟେ ଆମ ରୋଡ଼ ଲାଇନ୍ ଅଛି, NH ଅଛି। ବାରମ୍ବାର ଏଇ ହିଁ କାର୍ଯ୍ୟରେ ଲଗାଉଛନ୍ତି ପିଲାଙ୍କୁ।
କ'ଣ ଦାବି ରଖିବ?
ତୃତୀୟ ଶ୍ରେଣୀ ପିଲାଙ୍କୁ ସଉଦା ଆଣିବା ପାଇଁ ପଠଉଛନ୍ତି। ବାହାରେ ବଡ଼ ପୋଖରୀଟେ ହିଁ ଅଛି।
କ'ଣ ଦାବି ରଖିବ ତୁମେ?
ଆମ ଦାବି ଆମର ପୂରଣ ହଉ, କାର୍ଯ୍ୟାନୁଷ୍ଠାନ ହଉ ତାଙ୍କ ଉପରେ।
ତୁ ଡେଲି ଆଣିତେ ଯାଉଛୁ?
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ହଉ, ଠିକ୍ ଅଛି, ଯା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।